ପୁରା କୁହୁଡ଼ି ଢାବି ଦେଇଛେ ଆଜି ପୁରା। ଯେନ୍ ପ୍ରକାର କୁହୁଡ଼ି ଢାବି ଦେଇଛେ ତ ଏଇଟା ଏବେ ଜଷ୍ଟ ତେନେ ଲୋକକେ ବି ଦେଖି ନାଇଁ ହେବାରେ ବୁଆ। କିଏ ଫୋନ୍ କଲା ଏବେ? Good morning, welcome to my YouTube channel. I hope ସମସ୍ତେ ଭଲ ଥିବ ଗାଇସ୍। ବର୍ତ୍ତମାନ ରିସେଣ୍ଟଲି ମୁଇଁ ସମ୍ବଲପୁରରେ ଜଷ୍ଟ ଥିଲି ଆଉ ସମ୍ବଲପୁରର ମୌସମ ଦେଖ, ପୁରା କୁହୁଡ଼ି ହେଇଯାଇଛେ। ଆକ୍ଚୁଆଲି ରେଲୱେ ଷ୍ଟେସନ୍ ଏରିଆ ଏଇଟା, ପୁରା କୁହୁଡ଼ି ଯେନ୍ ଆଡ଼େ ବି ଦେଖ। ଏଟା ତ ପୁରା ଚିହ୍ନି ବି ନାଇଁ ହେବାର ଏଇ ଜାଗା ହେଲା। ବହୁତ ଜ୍ୟାଦା କୁହୁଡ଼ି ହଉଛେ ବୋଧେ, ଆଉ ପାଖର ଲୋକକେ ବି ଚିହ୍ନି ନି ହୁଏ ଲାଷ୍ଟକେ। ବହୁତ ଥଣ୍ଡା ଥଣ୍ଡା ବି ଲାଗୁଛେ ୟାର। ଏନୁ ଫେର୍ ମୁଇଁ ଟ୍ରେନ୍ ଚେଞ୍ଜ କରମି ଆର୍ ଫେର୍ ଯିମି ତିରୁପୁରକେ। ଆଉ ଏବେ ଟିକେ ୱେଟ୍ କରୁଁ ଏନ। ହେଲା। ଦେଖୁଛନ୍, ମୋର୍ ବ୍ୟାକଗ୍ରାଉଣ୍ଡ ତ ପୁରା ଧୂଆଁ ଧୂଆଁ ହେଇଯାଇଛେ। ପୁରା କୁହୁଡ଼ି ଢାବି ଦେଇଛେ ରେ, ଜାନି ନାଇଁ ହେବାର୍ ପୁରା ସବୁ। ପୁରା ଧୂଆଁ ହେଇଯାଇଛେ ରେ। ପୁରା କୁହୁଡ଼ି ହେ। ଯୋ ଆଗକେ ଟିକେ ଯିମା ହେଲେ କାମ ଅଛି। ଗୋଟେ ଭଲ ଲାଗୁଛେ, ସବୁ ଲୋକମାନେ ଭିଡ଼ିଓ ବି ବନାଉଛନ୍ ଦେଖ। ଏଇଟା ଗୋଟେ ମଜା ହେ, ଲୋକମାନେ ବି ଭିଡ଼ିଓ ବନାଉଛନ୍, ମୁଇଁ ବି ବନାଉଛେଁ। କୁହୁଡ଼ି ହେନ୍ତା ହେଇଛେ ନା, ଭଲ ଲାଗୁଛେ, ଦେଖବାର୍ ଲାଗି ଭଲ ଦିଶୁଛେ। ଆଉ ଇଣ୍ଡିଆନ୍ ଫ୍ଲାଗ ତ ଦେଖ, ଏବେ ଆମର ଇଣ୍ଡିଆନ୍ ଫ୍ଲାଗ ବିଚ୍ରେ ଅଛେ। ଏବେ ତ ଆର୍ ଟିକେ ଢାବି ହେଇଗଲା ରେ, ରେଲୱେ ଷ୍ଟେସନ୍ ହିଁ ଢାବି ହେଇଗଲା। ଏ ମଝିରେ କାଣା ଏଇ ଗାର୍ଡେନ ଭଳିଆ ନାଇଁ ଦେଖାବାର ୟାର, ଚାଲ ମୁଇଁ ତମକେ ଦେଖେଇ ଦଉଛେ ଏଟା।
ମତେ ଏଇ ଭିତରର ଜାଗା ଗୋଟେ ଭଲ ଲାଗ୍ସି। ଏଇ ଗଛ ମାନେ ଏନ୍ତା ଡିଜାଇନ୍ ଅଛି ଯେ। ଏ ଜାଗା ଦେଖ। ଏ ପ୍ଲେସ୍ ନା କୁହୁଡ଼ି ଲାଗି ମାନେ ଏଇଟା ଚ୍ୟାନେଲ୍ ଖରା ହେଲେ କେତେ ଭଲ ଦିଶତା ଏଇ ଗାଇ। ଠିକ୍ ଅଛି, ଚାଲ ଯାଉଁ, ବ୍ରସ୍ କାଣା କର୍ମା, ଟିକେ ଭଲ ଲାଗ୍ବା। ଏବେ ଜଷ୍ଟ ବସ୍ରେ ବସିଛେଁ, ତାପରେ ଅଇଁଠାପାଲି ବସ୍ ଷ୍ଟାଣ୍ଡ ଯିବାର ଅଛି। ଟିକେ ଫ୍ରେଶ୍ ଅପ୍ ହେଇକରି କେନ ଟିକେ ଆଜି ଟାଇମ୍ କଟାମା, ତାପରେ ଯିମା ଗାଇସ୍ ତିରୁପୁରକେ। ଟ୍ରେନ୍ ତ ଅଛି ନାଇଟ୍ରେ। ଆଉ ଇନ ଏନ୍ତା ବି ବସ୍ରେ ଥଣ୍ଡା ଏତେ ଜଣା ନାଇଁ ପଡ଼ବାର୍ ଯେ, ବାକି ପ୍ୟାଣ୍ଟ ସାର୍ଟ ଟିକେ କପାରେ ଶୋଇକରି ଏଇଟା କପାରେ ଲାଗିଯାଇଛେ, ନାଇଁ ଛାଡ଼ବାର୍ ତାହେଲେ ଏବେ ବି। ଏ ବସ୍ରେ ଏଇଟା ବସ୍ ଏଇଟା 7:10ରେ ଛାଡ଼ବା ଏଇଟା। ବସ୍ ଷ୍ଟାଣ୍ଡରୁ ଟିକେ ବ୍ରସ୍ କରି କରି ଆସୁ, ଗାଧା ଗୁଧି କର୍ମା। ତାପରେ ଦେଖମା ସମଲେଶ୍ୱରୀ ମନ୍ଦିର ଆଡ଼େ ଟିକେ ଯିମା ବୁଲି। ଯେହେତୁ ବହୁତ ଦିନ ପରେ ଆଇଛେ ଗାଇସ୍, ବାର ବାର ତ ଆସେନି ହୁଏ, ତ ବହୁତ ସୋ ବୁଲି ଯିବା ଲାଗି ଭାବୁଛେଁ। ଠିକ୍ ହେ ନା? ଇହାଦେ ଟିକେ ଟିକେ କୁହୁଡ଼ି ସବ୍ ହଟିଛେ, ନା ତ ସବ୍ କୁହୁଡ଼ି ଢାବି ଦେଇଥିଲା ଇଆଡ଼େ।
हाँ, बैठ गया, निकल रहे हैं। कोहरा बहुत है वो।
ଦେଖୁଛ ନି, ଲୋକ ଗୋଟେ ହିନ୍ଦୀରେ କହୁଛେ କୋହରା ବହୁତ ହେ। ଆକ୍ଚୁଆଲି କୋହରା ହେଇଥିଲା, ଇହାଦେ ଟିକେ ଅଙ୍କିଆ ହେଇଗଲାନ, ନାଇଁ ତ ପୁରା ଢାବି ଦେଇଥିଲା ହେଲା। ବାକି ଥଣ୍ଡା ଫେର୍ ବି ଲାଗୁଛେ ତାର। ଫାଇନାଲି ବସ୍ ଷ୍ଟାଣ୍ଡକେ ପହଞ୍ଚିଲି। ଇହାଦେ ଏଇଟା କାଠ ପରୁଆ କାଣା ଦୁନିଆ ଭରଟା ଅଛି। ଏଇଟା ଅନ୍ଧାର ଦିଶୁଛେ ଜାଗା, ଥଣ୍ଡା ଲାଗଲା। ଏଟା ତ ବସ୍ ଷ୍ଟାଣ୍ଡକେ ଆନା ଗାଇସ୍, ଏବେ ନା ଟିକେ ଶୌଚାଳୟକେ ଯିମା, କେଚଡ଼ା ହେଇଛେ ରେ ବହୁତ। ଶୌଚାଳୟ କେନ୍ ଆଡ଼େ ଗଲା ହୋ? ସମ୍ବଲପୁରିଆ ସ୍ୱାଦ ଖାଣ୍ଟି ଘରୁଆ ବୁଆରେ କାଣା କାଣା ଦିଶଲା ନା ନଜର। ଟିକେ ବହୁତ ଦିନ ପରେ ଲାଗେ ବଦଳି ଗଲା ଲେଖେ ଲାଗୁଛେ ରେ ସବୁ କିଛି। ଇଆଡ଼େ ଏଇଟା ଥିବା ଶୌଚାଳୟ।